ଆଗକୁ ଆହୁରି ବଢ଼ିବ ତାତି। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରାରେ ୩ରୁ ୫ ଡ଼ିଗ୍ରି ଯାଏଁ ବୃଦ୍ଧି ସମ୍ଭାବନା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାରେ ମାର୍ଚ୍ଚ ମାସ ଶେଷ ବେଳକୁ କିଛି ଅଞ୍ଚଳରେ ତାପମାତ୍ରା ୩୯ରୁ ୪୦ ଡ଼ିଗ୍ରି ଛୁଇଁବାର ସମ୍ଭାବନା ରହିଛି। ମାସ ଶେଷ ଆଡ଼କୁ ୪୦ ଡ଼ିଗ୍ରି ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ନୟାଗଡ଼ ଓ ଟିଟଲାଗଡ଼ରେ ତାପମାତ୍ରା ୩୯ ଡ଼ିଗ୍ରି ରହିବ। ଅନୁଗୁଳ ଓ ମାଲକାନଗିରିରେ ତାତି ୩୮ ଡ଼ିଗ୍ରି ରହିପାରେ। ଆସନ୍ତାକାଲି ଝାରସୁଗୁଡ଼ା, ଟିଟଲାଗଡ଼, ମାଲକାନଗିରି, ନୟାଗଡ଼, ଅନୁଗୁଳରେ ତାପମାତ୍ରା ୩୯ ଡ଼ିଗ୍ରି ରହିପାରେ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗକୁ ସ୍ଥିତି କ'ଣ ରହିବ, ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ରହିଛନ୍ତି ପ୍ରତିନିଧି। ଆଲୋକ, ତାପମାତ୍ରା ଆଗକୁ ଆହୁରି ବଢ଼ିବ, ମାନେ ତାତି ଆହୁରି ବଢ଼ିବ, ଲୋକମାନେ ଆହୁରି ହନ୍ତସନ୍ତ ହେବେ। ଏ ନେଇ ଆଉ କ'ଣ ଆକଳନ କରାଯାଉଛି, କେତେ ଡ଼ିଗ୍ରି ଯାଏଁ ବଢ଼ିବ ବା ଏଥର ରେକର୍ଡ କିଭଳି ଭାବେ ଭାଙ୍ଗୁଛି ତାତି, ତାକୁ ନେଇ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଆଉ କ'ଣ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଗତ 2-3 ଦିନ ତଳେ ଯେଭଳି କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ରାଜ୍ୟରେ ବର୍ଷା ଲାଗି ରହିଥିଲା ଏବଂ ପାଗ କିଛି ମାତ୍ରାରେ ଥଣ୍ଡା ରହିଥିଲା ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆସନ୍ତା 3ରୁ 4 ଦିନ ଭିତରେ ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ସୁଦ୍ଧା ତାହା ରାଜ୍ୟରେ ପାରଦ ଉପର ମୁହାଁ ହେବା ପାଇଁ ମଧ୍ୟ ଆକଳନ କରାଯାଇଛି। ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ଦେଖିବା ପାଖାପାଖି କେଉଁ ଅଞ୍ଚଳରେ ଯେଉଁ ରହିଛି, ଯେଉଁ ସେଣ୍ଟ୍ରାଲ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ତାପମାତ୍ରା ଉପରକୁ ଯାଉଛି ଏବଂ ତାହା ଆଗାମୀ 3ରୁ 4 ଦିନ ଭିତରେ 3ରୁ 5 ଡ଼ିଗ୍ରି ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ବିଶେଷ ଭାବେ ଦିନର ତାପମାତ୍ରା ଅଧିକ ବଢ଼ିବ, ତା ଅର୍ଥାତ୍ ତାପମାତ୍ରା ପାଖାପାଖି 40 ଡ଼ିଗ୍ରି ଛୁଇଁ ଯାଇପାରେ। ଏବଂ ଆସନ୍ତା ମାସ ଶେଷ ବେଳକୁ ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ବେଳକୁ ସାରା ଓଡ଼ିଶାରେ ତାପମାତ୍ରା ବଢ଼ିବା ପାଇଁ ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଯାହା କୁହାଯାଉଛି ଆଜି ଅର୍ଥାତ୍ ରବିବାର ଆଜି ନୟାଗଡ଼ ଜିଲ୍ଲା ଏବଂ ଟିଟଲାଗଡ଼ ଏବଂ ତା ସହିତ ଅନୁଗୁଳ, ମାଲକାନଗିରିରେ 38 ଡ଼ିଗ୍ରି ଉପରେ ମଧ୍ୟ ତାପମାତ୍ରା ବଢ଼ିପାରେ। ଏବଂ ଆସନ୍ତା କାଲି ବେଳକୁ ତାହା ଦେଖିବା ତାହେଲେ ଝାରସୁଗୁଡ଼ା, ଟିଟଲାଗଡ଼ ଏବଂ ତା ସହିତ ମାଲକାନଗିରି, ନୟାଗଡ଼, ଅନୁଗୁଳରେ ମଧ୍ୟ 49 ଡ଼ିଗ୍ରି ତାପମାତ୍ରା ଛୁଇଁପାରେ ଏବଂ ମାସ ଶେଷ ବେଳକୁ ଅର୍ଥାତ୍ ଶେଷ ଆଡ଼କୁ ତାହା 40 ଡ଼ିଗ୍ରି ଉପରେ ଟପିପାରେ। କିନ୍ତୁ ଯାହା ବର୍ତ୍ତମାନ କୁହାଯାଉଥିଲା ଏଇ 2 ଦିନ ଭିତରେ କିଛି ସ୍ଥାନରେ ଟିକେ ହାଲକା ମଣ ବର୍ଷା ହୋଇପାରେ, କିନ୍ତୁ ବର୍ଷାର ଯାହା ସିଷ୍ଟମ୍ ଯଦି ଓଡ଼ିଶା ଉପରେ କିଛି ସେଭଳି ସିଷ୍ଟମ୍ କିଛି ବର୍ତ୍ତମାନ ଇଣ୍ଡିକେଟ୍ କରୁନାହିଁ। କିନ୍ତୁ ଆଗାମୀ 4ରୁ 5 ଦିନ ଭିତରେ ରାଜ୍ୟରେ ତାପମାତ୍ରା ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ହିଟ୍ୱେଭ୍ ମଧ୍ୟ ହୁଏତ ସତର୍କ ସୂଚନା ମଧ୍ୟ ଦିଆଯାଇପାରେ। କିଭଳି ଭାବେ ଯେଉଁ ରହିଛି ହିଟ୍ୱେଭ୍ରୁ ରକ୍ଷା ପାଇବା ପାଇଁ, ସୁରକ୍ଷିତ ଭାବେ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ମଧ୍ୟ ରହିଛି, ପୂର୍ବରୁ ମଧ୍ୟ ରହିଛି ଏବଂ ବିଭିନ୍ନ ମେଡ଼ିକାଲ ଗୁଡ଼ିକରେ ମଧ୍ୟ ଯେଉଁ ଅଂଶୁଘାତ ପାଇଁ ମଧ୍ୟ ୱାର୍ଡ଼ ରଖାଯାଇଛି ଏବଂ କିଭଳି ଭାବେ ସଫିସିଏଣ୍ଟ ପାନୀୟ ଜଳ ବ୍ୟବସ୍ଥା କରାଯିବ, ଛାଇ ବ୍ୟବସ୍ଥା କରାଯିବ, କିଭଳି ଭାବେ ଲୋକେ ଟାଣ ଖରାରେ ବାହାରକୁ ବାହାରିବେ ନାହିଁ ଏବଂ ଟାଣ ଖରାରେ କିଭଳି ଭାବେ କାମ କରିବେ ନାହିଁ, ଏ ବିଭିନ୍ନ ତଥ୍ୟ ମଧ୍ୟ ଆଗରୁ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଆଗାମୀ ଦିନରେ ଯେହେତୁ ରେକର୍ଡ଼ ଯେଉଁ କୁହାଯାଉଛି ଯେ ରାଜ୍ୟରେ ଅଧିକ ତାପମାତ୍ରା ବଢ଼ିପାରେ, ବିଶେଷ ଭାବେ ଯେଉଁ କୁହାଯାଉଛି ପଶ୍ଚିମ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ବେଶୀ ତାପମାତ୍ରା ହୋଇପାରେ ଏବଂ ବିଶେଷ ଭାବେ ଶିଳ୍ପ ସହର ଯେଉଁଗୁଡ଼ିକ ରହିଛି, ଅନୁଗୁଳ, ତାଳଚେର ଅନୁଗୁଳ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ ଏବଂ ଯେଭଳି ଆମେ ଜାଣୁଛେ ଟିଟଲାଗଡ଼ରେ ସଦାବେଳେ ରେକର୍ଡ଼।
ବିଲକୁଲ, ତାତିର ମୁକାବିଲା କିଭଳି ଭାବେ କରାଯିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅଧିକ ସୂଚନା ଦେଉଥିଲେ ଆଲୋକ ପ୍ରଧାନ। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।